ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୁଣି ପ୍ରଜାମେଳି। ପନସପୁଟ ପଞ୍ଚାୟତର ଗୋଡ଼ାସେତୁଠାରେ 5ଟି ପଞ୍ଚାୟତର ଶତାଧିକ ସଶସ୍ତ୍ର ଆଦିବାସୀ ଏକାଠି ହୋଇ ବିଏସ୍ଏଫ୍ କ୍ୟାମ୍ପକୁ ବିରୋଧ କରିଛନ୍ତି। ଯୋଡ଼ାମ୍ବ ନିକଟ ଖଜୁରୀଗୁଡ଼ା ଛକ ନିକଟରେ ପ୍ରତିଷ୍ଠା ହୋଇଥିବା ବିଏସ୍ଏଫ୍ କ୍ୟାମ୍ପକୁ ବିରୋଧ କରି ଗତକାଲି ଏକାଠି ହୋଇଥିଲେ ଆଦିବାସୀ। ନିର୍ଦ୍ଦୋଷ ଆଦିବାସୀଙ୍କୁ ବିନା ଦୋଷରେ ଗିରଫ କରାଯାଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏହାକୁ ବନ୍ଦ କରା ନ ଗଲେ ଆନ୍ଦୋଳନ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ବିକ୍ଷୋଭକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରତ୍ନାକର ପ୍ରଧାନ।
ବିଚ୍ଛିନ୍ନାଞ୍ଚଳ ଆଉ ଏକ ପ୍ରଜାମେଳି। ଆଜି ପଣସପୁଟ ଗୋରାସେଟୁଠାରେ 6ଟି ପଞ୍ଚାୟତର ସହସ୍ର ଲୋକ ଏକଜୁଟ ହେଇଛନ୍ତି। କ'ଣ କେଉଁଥିପାଇଁ ସେମାନେ ଆଜି ଏକଜୁଟ ହେଇଛନ୍ତି ଓ ବିକ୍ଷୋଭ କରୁଛନ୍ତି, ଆସନ୍ତୁ କିଛି ବିକ୍ଷୋଭକାରୀଙ୍କ ସହିତ ଆଲୋଚନା କରିବା। ଆଜି କେଉଁଥି ଆଉ କ'ଣ ପାଇଁ ତୁମେ ସବୁ ଏକଜୁଟ ହେଇ କ'ଣ ସବୁ ଦାବି ଜଣାଇବାକୁ ବାହାରିଛ?
ଦେଖନ୍ତୁ, ଆଜି ଆମେ ସବୁ 5 ଗୋଟି ଗ୍ରାମ ପଞ୍ଚାୟତର ଲୋକ ଆମେ ଏକତ୍ରିତ ହେଇଛୁ, ଯେ କି ଆମର ଜଡ଼ାମ ପଞ୍ଚାୟତର ସେମିଲିପତ୍ର ଗ୍ରାମର ବାସୁ କିଲୋକୁ ଆଉ ତା ସାଙ୍ଗରେ 4 ଜଣକୁ 5 ଜଣକୁ ଟୋଟାଲି ପୋଲିସ ରାତି ଅଧରେ ରାସ୍ତାରୁ ଉଠେଇ ନେଇଥିବା ଯୋଗୁଁ ଆଜି ଆମେ ଏଇ ଜନତା ଏକତ୍ରିତ ହେଇଛୁ। ସେମାନଙ୍କର କୌଣସି ଭୁଲ ନାହିଁ। ସେମାନଙ୍କୁ କାହିଁକି ପୋଲିସ ରାତି ଅଧରେ ଉଠେଇକି ନେଇଛନ୍ତି, ତାକୁ ନେଇକରି ସଲେଣ୍ଡର କାହିଁ କରାଯାଇଛି, ସେ ଭୁଲ କେଉଁଠି ରହିଲା? ସେଥିପାଇଁ ଆମେ 5 ଗୋଟି ଗ୍ରାମ ପଞ୍ଚାୟତର ଲୋକ ଆମେ ଏଠାରେ ଏକଜୁଟ ହେଇଛୁ। ଆମେ କାଲି 15 ତାରିଖ ଦିନ ଆମେ ସେ ନୂଆ ପୋଲିସ ଷ୍ଟେସନରେ ଯାଇଥିଲୁ। ତାଙ୍କେ କହିଲେ ନା ସମସ୍ତେ ଆମ ପାଖରେ ସଲେଣ୍ଡର ହେଇଗଲେ। ଯେ ଭୁଲ କେଉଁଠି ରହିଲା, ସେମାନେ କ'ଣ କରିଥିଲେ ଯେ ସେମାନେ ସଲେଣ୍ଡର ହେଲେ, ତାଙ୍କର ଭୁଲ କୁଆଡ଼ୁ ରହିଲା? ତେଣୁକରି ଏମିତି ଆଗାମୀ ଦିନରେ ଯଦି ଗାଁ ଗହଳିରେ ପଶି ଏମିତି ପୋଲିସ ଲୋକକୁ ଉଠେଇକି ନେବ, ତାହେଲେ ଆଗାମୀ ଦିନରେ ଏମିତି ଆନ୍ଦୋଳନ ଜାରି ରହିବ ଆଉ ଆଗାମୀ ଦିନରେ ଆମେ ପୋଲିସ ଷ୍ଟେସନକୁ ଉଠାଇବା ପାଇଁ ବାଧ୍ୟ ହେବୁ।
ବିନା ଦୋଷରେ ଆମକେ କମିଟି ମିଲିସିଆ ଖାଇଟା ବୋଲି ବାଟେ ଘାଟେ ଆମକେ ଦାର ମାର କରି ନେବାକେ ଆମେ ଆଲୋଚନା କଲୁନି। ଆରେ ବେଶୀ ଅସୁବିଧା କଲାଇନି, ଦାରି ଦାରି ନେଲାଇନି। ଆମେ ତ ଆମେ ଜାଲାପୁର ଡ୍ୟାମ୍ ବାନ୍ଧି କରି ଆମକେ ସରକାର ଆନିକରି ବସାଇ ଦେଲା। ଆମେ କୁଲି ବୁତି କରି ବଞ୍ଚିଲୁନି। ସେ ଖାଇକି ଆମକେ ନିରିଆ ଲୋକେ ଆମକେ କମିଟି ମାଓବାଦୀ ବୋଲି କରି ଏମିତି କରି ହଇରାଣ କଲାଇନି।
ନାନା ରକମରେ ନାମିତ କରି ସେମାନଙ୍କୁ ଜୋର ଜବରଦସ୍ତି ଆରେଷ୍ଟ କରାଉଛି, ଯାହାଫଳରେ ସେମାନେ ଆଜି ଆନ୍ଦୋଳନ କରିବାକୁ ବାଧ୍ୟ ହୋଇଛନ୍ତି। ସେମାନଙ୍କ ଦାବି ବାସୁଖିଲ ଓ ତା ସହଯୋଗୀଙ୍କୁ ଖୁବ୍ କମ୍ ସମୟ ଭିତରେ ଖଲାସ କରାଯାଉ, ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବେ। ଗୋରାସେଟୁରୁ ରତ୍ନାକର ପ୍ରଧାନ, ଓଟିଭି।
ପିଲାମାନେ ସେଟା ନିଅ ନାହିଁ।